ଜୟ ମା ମଙ୍ଗଳା। ଆଜି ମୁଁ ବନେଇବି ପୋଟଳର ଗୋଟା ଭଜା, ଯେଉଁଟାକି ପଖାଳ, ଗରମ କିମ୍ବା ରୁଟି ଯେଉଁଥିରେ ବି ଖାଇଲେ ଭଲ ଲାଗିଥାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ, ଆମର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି 250ରୁ 300 ଗ୍ରାମ ପୋଟଳ ନେଇଯାଇଛି। ଆପଣ ତ ପୋଟଳରେ କେତେ ପ୍ରକାର ଆଇଟମ୍ କରିଥିବେ। ଦିନେ ଏଇଭଳି ଏଇ ଆଇଟମ୍ଟା କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ଫାଷ୍ଟ ଆମେ ପୋଟଳର ଦୁଇ ପଟ ସାଇଡ଼କୁ କାଟି ନେବା। ଦୁଇ ପଟ ସାଇଡ଼କୁ କାଟି ସାରିଲା ପରେ ଆମେ ଏବେ ମଝିକୁ କାଟିବା। ମଝିକୁ ଆପଣ କାଟିକି ହାଫ୍ କଟ୍ କରିକି ରଖିବେ, ଟୋଟାଲ୍ କାଟିବେନି। ତାପରେ ଆମେ ଏମିତି ପତଳା ପତଳା ସାଇଜ୍ର ଚାରିପଟୁ କାଟି ନେବା। ଦେଖନ୍ତୁ, ଏଇଠି ମୁଁ କେମିତି କାଟୁଛି, ଆପଣ ଠିକ୍ ଏହିପରି କାଟିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ଗୋଟେ ପରେ ଗୋଟେ ପତଳା ସାଇଜ୍ର ଏମିତି କାଟି ନେଇଛି। ସେଥିରେ ଆମେ ଦେଇଦେବା 2 ଚାମଚ ବେସନ। ଏଇଠି ମୁଁ ବଡ଼ ଚାମଚରେ 2 ଚାମଚ ବେସନ ନେଇଯାଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ପୂର୍ବରୁ ମୁଁ ଅଦା ରସୁଣକୁ ହେମଦସ୍ତାରେ ଛେଚିକି ରଖିଥିଲି, ଏବେ ମୁଁ ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ପେଷ୍ଟ କରିକି ଦେଇପାରିବେ। ଆପଣ ଏଇ ଅଦା ରସୁଣର ପେଷ୍ଟଟା ନିଶ୍ଚିତ ପକାଇବେ। ଏହା ପକାଇବା ଦ୍ୱାରା ଗୋଟା ପୋଟଳ ଭଜାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଥାଏ, ପାଟିକୁ ସୁଆଦିଆ ଲାଗିଥାଏ। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ। ଆପଣ ଲୁଣ ଦେଖିକି ନେବେ, ଯେତିକି କ୍ୱାଣ୍ଟିଟି ଆପଣ ପୋଟଳ ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ହାଫ୍ ଚାମଚ ଗରମ ମସଲା ଦେଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ। ରାଗ ପାଇଁ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟା ପୋଟଳ ଭଜାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ସବୁତିକ ମସଲା ଆଡ଼୍ କରିସାରିଲେଣି। ଏବେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କରିବା ପୂର୍ବରୁ ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, ଯାହାଫଳରେ ଗୋଟା ପୋଟଳ ଭଜାର ବହୁତ ଭଲ ଟେଷ୍ଟଟା ଆସିଥାଏ। ଏବେ ଆମେ କ'ଣ କରିବା? ସବୁତିକକୁ ଭଲସେ ଆମେ ମିକ୍ସ କରିବା। ଏଇଠି ଆପଣ ଦେଖିପାରୁଥିବେ, ମସଲାକୁ ମୁଁ କେମିତି ପୋଟଳ ସହିତ ଭଲସେ ସେଟ୍ କରୁଛି। ଆପଣ ଠିକ୍ ଏହିପରି ଭାବରେ କରିନେବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଏଇ ରେସିପିଟି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବେ ମସଲାକୁ ପୋଟଳ ସହିତ ଭଲସେ ମିକ୍ସ କରି ନେଇଛି। ମସଲାକୁ ପୋଟଳ ଭିତରେ ଆପଣ ଏମିତି ଦେଇଦେବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ ଖାଇବାକୁ। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏଇଠି ମୁଁ ତେଲକୁ 2ରୁ 3 ଚାମଚ ନେଇଯାଇଛି। ତେଲ ବି ଆମର ଏଇଠି ଭଲସେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟା ପୋଟଳକୁ ଆମେ ସେଥିରେ ଏବେ ଦେଇଦେବା। ଏଇଠି ମୁଁ ଗୋଟେ ପରେ ଗୋଟେ ଗୋଟା ପୋଟଳକୁ ଦେଇଦେଉଛି। ଆମେ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆପଣ ଜମାରୁ ହାଇ ଫ୍ଲେମ୍ରେ ଦେବେନି। ହାଇ ଫ୍ଲେମ୍ରେ ଦେବା ଦ୍ୱାରା ଆମର ଯେହେତୁ ଉପରଟା ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ଆପଣ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆର ପଟ ସାଇଡ଼କୁ ସବୁତିକକୁ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟା ପୋଟଳ ଭଜା ପରଫେକ୍ଟଲି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ପ୍ଲିଜ୍ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଗୋଟା ପୋଟଳ ଭଜା। ଆପଣ ନିଶ୍ଚୟ ଘରେ ବନେଇବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।